ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ସସ୍ପେନ୍ସ। କେଉଁଠି ସ୍ଥଳଭାଗ ଛୁଇଁବ ଏଯାଏ ସ୍ପଷ୍ଟ କରିନି ଆଇଏମଡି। 9 ଓ 10ରେ ଉତ୍ତର ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ସମ୍ଭାବନା। ସେପଟେ ଘୂର୍ଣ୍ଣିଝଡ଼ ମହା ଦୁର୍ବଳ ପରେ ଟଳିଲା ଗୁଜରାଟ ଉପକୂଳ ଦେଇ ଅତିକ୍ରମ ଆଶଙ୍କା। ଦେଶରେ 100 ଟଙ୍କା ପାର କଲା ପିଆଜ। ହାତ ଟେକିଦେଲେ କେନ୍ଦ୍ର ଖାଦ୍ୟମନ୍ତ୍ରୀ ପାସୱାନ। କହିଲେ କେମିତି ହେବ ଦର ନିୟନ୍ତ୍ରଣ, ମତାମତ ଦିଅନ୍ତୁ ଜନତା। ଏଣେ ସୁଲଭ ଓ ମୈତ୍ରୀ ଦୋକାନ ଖୋଲି ପିଆଜ ବିକିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଦିଲ୍ଲୀରେ ଥମୁନାହିଁ ପୋଲିସ ଓକିଲ ଗଣ୍ଡଗୋଳ ବିବାଦ। ଆନ୍ଦୋଳନକୁ ତୀବ୍ର କଲେ ଆଇନଜୀବୀ। ସେପଟେ ସାକେତ କୋର୍ଟ ଗଣ୍ଡଗୋଳ ମାମଲାରେ ପୋଲିସର ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ। ଏସ୍ସିବି ମେଡିକାଲ ପାଇଁ ରାଜ୍ୟ ସରକାରଙ୍କର 1000 କୋଟିର ପ୍ୟାକେଜ। ନିର୍ମାଣ ହେବ 3000 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ସମନ୍ୱିତ ହସ୍ପିଟାଲ। ଦେଶର ଟପ୍ 3 ମେଡିକାଲ କଲେଜରେ ପରିଣତ କରିବାକୁ ଲକ୍ଷ୍ୟ। କେନ୍ଦ୍ରାପଡ଼ା ସାଂସଦ ଅନୁଭବକୁ କିଏ ପଢ଼ାଇବ ଶିଷ୍ଟାଚାର ପାଠ? ଓଟିଭି ପ୍ରତିନିଧିଙ୍କ ପ୍ରତି ଦୁର୍ବ୍ୟବହାରକୁ ସାମ୍ବାଦିକ ସଂଘର ତୀବ୍ର ନିନ୍ଦା। ରାସ୍ତାକୁ ଓହ୍ଲାଇ ଇସ୍ତଫା ଦାବି। ଟାଉନ ଥାନାରେ ସାମ୍ବାଦିକ ମନୋଜ ସ୍ୱାଇଁଙ୍କ ଏତଲା। କାର୍ଯ୍ୟାନୁଷ୍ଠାନ ଉପରେ ନଜର। ଗୁହାରି ସତ୍ତ୍ୱେ ମରାମତି ହେଲା ନାହିଁ ସେଚ ପଏଣ୍ଟ। ଜମିରେ ନିଆଁ ଲଗାଇ ଫସଲ ଜାଳିଦେଲେ ବିନିକା ଚାଷୀ। ତେଣେ କୃଷି ବୀମା ଓ ଋଣ ଛାଡ଼ ଦାବିରେ ସମ୍ବଲପୁରରେ ଆନ୍ଦୋଳନ। ପ୍ରାଇସ୍ ପେନ୍ସନ ଦାବିରେ ପୁଣି ରାଜଧାନୀରେ ନବନିର୍ମାଣ ସଂଘର ହୁଙ୍କାର। ଏବଂ ଅଧିକ ଉଚ୍ଚତା ପାଇଁ ଅଡୁଆରେ ଆଫଗାନ ନାଗରିକ ଶେର ଖାନ। 3 ଦିନ ହେଲା ଲକ୍ଷ୍ନୌରେ ରହିବାକୁ ମିଳୁନି ହୋଟେଲ। 8 ଫୁଟ 2 ଉଚ୍ଚତା ପାଇଁ ମିଳୁନାହିଁ ରୁମ୍। ପୋଲିସରେ ଜଣାଇଲେ ଅସୁବିଧା। ବସଷ୍ଟାଣ୍ଡ, ରେଳ ଷ୍ଟେସନ ପାଲଟିଛି ଆଶ୍ରୟସ୍ଥଳ।